ଆଜି ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାଟି ଲଞ୍ଚ କରୁଛନ୍ତି ଏବଂ ଆଗରୁ ଯେଉଁ ଯୋଜନାଟି ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତାକୁ ଆଉ ଗୋଟେ ନାଁ ଦେଇ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଭାବେ କରିଛନ୍ତି। ଏବଂ ମୋର ଆଶା ଯେ ପୂର୍ବ ସରକାର ଯେମିତି ଲୋକ ଉପକୃତ ହେଉଥିଲେ, ବର୍ତ୍ତମାନ ମଧ୍ୟ ସେଇଭଳି ଉପକୃତ ହେବେ ବୋଲି ମୋର ଆଶା ଓ ବିଶ୍ୱାସ। କିନ୍ତୁ
ମୁକେଶ ମହାଲିଙ୍ଗ କହୁଥିଲେ ଯୋଗାଇ ଦିଆଯାଇଥିଲା, ଲୁଟିବା ପାଇଁ ଯୋଗାଇ ଦିଆଯାଇଥିଲା ଏବଂ ବହୁତ କିଛି କଥା କହୁଥିଲେ।
ନାଇଁ, ମୁଁ ଏକମତ ନୁହେଁ। ମୁଁ କହିବାକୁ ଚାହିଁବି, ଯଦି ପୂର୍ବ ସରକାରଙ୍କର ଯେତେ ସବୁ ଆଚିଭମେଣ୍ଟ ଅଛି, ତା ଭିତରେ ବୋଧେ ନମ୍ବର ୱାନ୍ରେ ଆସିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସାରା ରାଜ୍ୟରେ ସମସ୍ତେ ମଧ୍ୟ ଲୋକମାନେ ଜାଣିଛନ୍ତି। ଏବଂ ଏତିକି ଆଶା ରଖିବି ଯେ ବର୍ତ୍ତମାନ ସେଇ ଯୋଜନାଟି, ଯେଉଁଠି ତା ନୂଆ ନାଁ ଗୋପବନ୍ଧୁ ଆରୋଗ୍ୟ ଯୋଜନା, ସେଟା କଣ୍ଟିନ୍ୟୁ କରିବ ଏବଂ ଆୟୁଷ୍ମାନ ଯୋଜନା ବି ଯେଉଁ ଲାଗୁ ହେଇଛି, ସେଇ ରାସ୍ତାରେ ଯିବ ଏବଂ ଲୋକ ଉପକୃତ ହେବେ।
କେନ୍ଦ୍ରାପଡ଼ାରେ ଏତେ ବଡ଼ ବଡ଼ ମେଡିକାଲରେ ପଶୁ ବିଭାଗ ଡକ୍ଟର ନାହାନ୍ତି। ଏକ ମାସ 22 ଜଣ ଡକ୍ଟର ନିଯୁକ୍ତି ହେଲେ, କିନ୍ତୁ କେନ୍ଦ୍ରାପଡ଼ା ଗୋଟେ ଡକ୍ଟର ମିଳିଲେ ନାହିଁ।
ଆମେ ଚେଷ୍ଟା କରୁଛୁ, କଥା ହେଇଛୁ ହେଲ୍ଥ ମିନିଷ୍ଟରଙ୍କ ସହିତ। ଆଶା ରଖୁଛି ସେ ଆମ କଥା ରଖିବେ ବୋଲି। ଧନ୍ୟବାଦ।
ମୁଁ ମିତାଲି ମଧୁସ୍ମିତା ପରିଡ଼ା, କମ୍ୟୁନିଟି ହେଲ୍ଥ ଅଫିସର, ଜହ୍ନିମୂଳ, PHC Chandala, CHC ଡେରାବିଶ। ଆଜ୍ଞା।
ଆଜିର କାର୍ଯ୍ୟକ୍ରମ ଚାଲିଛି ଏଠି? ଆୟୁଷ୍ମାନ କାର୍ଡ ଲୋକାର୍ପଣ ଉତ୍ସବ ଚାଲିଛି।
ଆଜ୍ଞା।
ବର୍ତ୍ତମାନ ଲୋକ ଆମ ଯୋଉ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଉ ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ, ଆୟୁଷ୍ମାନ କାର୍ଡ ଭିତରେ ଫରକ କଣ?
ଆଗରୁ ଯୋଉ କାର୍ଡ ଚାଲିଥିଲା, ସେ କାର୍ଡରେ ବେନିଫିଟ୍ ଥିଲା 5 ଲାକ୍ସ ଗୋଟେ ପରିବାରକୁ ମିଳୁଥିଲା ଆଉ ଗୋଟେ କାର୍ଡ ଗୋଟେ ପରିବାରକୁ ମିଳୁଥିଲା। ଏବେ କିନ୍ତୁ ମାନେ ସମସ୍ତଙ୍କୁ ଗୋଟେ ଗୋଟେ କାର୍ଡ ମିଳିବ ଆଣ୍ଡ ଫ୍ୟାସିଲିଟି ହେଉଛି 5 ଲାକ୍ସ ବେନିଫିଟ୍ ଥିଲା and extra additional 5 lakhs female beneficiary ମାନଙ୍କ ପାଇଁ ଆଡ୍ ହେଇଛି।
ଯାହା ଯୋଉ ସବୁ ସେମାନେ ସବୁ ଆୟୁଷ୍ମାନ କାର୍ଡ କରିପାରିବେ, ଆଉ ଅଲଗା କିଛି ଗାଇଡଲାଇନ କ୍ରାଇଟେରିଆ ଅଛି?
ନା, ଆଉ କିଛି କ୍ରାଇଟେରିଆ ନାହିଁ, ସମସ୍ତେ ଆପ୍ଲାଏ କରିବେ।
ଆଚ୍ଛା, ବିଜୁ ସ୍ୱାସ୍ଥ୍ୟ କାର୍ଡ ସୁବିଧା ଥିଲା।
ଆଜ୍ଞା।
ବର୍ତ୍ତମାନ ଏଠି ଆୟୁଷ୍ମାନ କାର୍ଡରେ ସେୟା କଣ୍ଟିନ୍ୟୁ କରିବ ନା ସେଥିରେ କିଛି ଚେଞ୍ଜେସ୍ ଅଛି କ୍ୟାସଲେସ୍?
ଆକ୍ଚୁଆଲି ଏବେ କିଛି ଜଣା ପଡ଼ିନି, eKYC ହେଲା ପରେ ଜଣା ପଡ଼ିବ।
ବର୍ତ୍ତମାନ ଯଦି ଗୋଟେ କୌଣସି ଲୋକ ଆୟୁଷ୍ମାନ କାର୍ଡ ଆଜି ବଣ୍ଟନ ଆରମ୍ଭ ହଉଛି, ଆୟୁଷ୍ମାନ କାର୍ଡ ପାଇଲା ପରେ ମେଡିକାଲକୁ ଯାଏ, ଟ୍ରିଟମେଣ୍ଟ କେମିତି ହବ?
ପୁରୁଣା କାର୍ଡ ଯାହା ଥିଲା, ବେନିଫିଟ୍ ଯେମିତି ଥିଲା ସେମିତି କ୍ରାଇଟେରିଆ ଚାଲିବ। କିଛି ଅପଡେଟ୍ ହେଲା ପରେ ଆମେ ଜଣେଇଦେବୁ।
ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଗରୁ ଥିଲା, ସେଇଟା ଗୋପବନ୍ଧୁ କାର୍ଡ ହେଇଛି।
ଆଜ୍ଞା।
ତାଙ୍କ ପାଇଁ ଏଇ ଫ୍ୟାସିଲିଟି ରହିବ ଯୋଉ କ୍ୟାସଲେସ୍, ଗୋଟେ କ୍ୟାସଲେସ୍ ରହୁଛି, ରିଇମ୍ବର୍ସମେଣ୍ଟ ରହୁଛି। ଆପଣଙ୍କର ଏଇ ନୂଆ କାର୍ଡ ଆସିଲା ଆୟୁଷ୍ମାନ କାର୍ଡ, ତା ଦେହରେ କ'ଣ କ୍ୟାସଲେସ୍ ନା ରିଇମ୍ବର୍ସମେଣ୍ଟ ରହିବ?
ଆକ୍ଚୁଆଲି ଏଟା କିଛି ଅପଡେଟ୍ ଏପର୍ଯ୍ୟନ୍ତ ହେଇନି, eKYC ହେଲା ପରେ ଜଣା ପଡ଼ିବ।
କିନ୍ତୁ ଯୋଉମାନଙ୍କର ପୁରୁଣା ବିଏସୱାଇ କାର୍ଡ ଥିଲା, ସେମାନଙ୍କୁ ପଠା ହଉଛି, ନୂଆ କାର୍ଡ ପଠା ହଉଛି, ସେମାନଙ୍କ ପାଇଁ ପୁରୁଣା ଫ୍ୟାସିଲିଟି ରହିବ ନା କିଛି ନୂଆ ଗାଇଡଲାଇନ ଆସିବ?
ସେ ଜାଣିନି।